ପୁଣି ଗାଁ ଭିତରେ ପଶିଲା ମଣିଷଖିଆ କୁମ୍ଭୀର। ରାତି ସାରା ଅନିଦ୍ରା ଓଡ଼ିଶା ଏବଂ କେନ୍ଦ୍ରର ବନ ବିଭାଗ। ଜାଲ କି ମେସିନ୍ କିଛି ବି କାମ ଦଉନି ସେ ମଣିଷଖିଆ କୁମ୍ଭୀର ପାଖରେ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ଚାରି ଚାରିଟି କୁମ୍ଭୀର ବନ ବିଭାଗକୁ ନାକରେ କାନରେ ପାଣି ପିଇ ସାରିଲେଣି। ରାତି ରାତି ଅନିଦ୍ରା ହୋଇ ମଧ୍ୟ ଓଡ଼ିଶା ବନ ବିଭାଗ ଏବଂ ସ୍ପେଶାଲ ଟିମ କୁମ୍ଭୀରକୁ ଧରିବାରେ ଅସମର୍ଥ। କାହିଁକି ବାରମ୍ବାର ବନ ବିଭାଗର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ କୁମ୍ଭୀରକୁ କାବୁ କରିପାରୁନାହିଁ ବନ ବିଭାଗ? ଯାଜପୁର, ଭଦ୍ରକ, କଟକ, ଆନନ୍ଦପୁର ପରେ ଏବେ ମାତିଛି କୁମ୍ଭୀର ଆତଙ୍କ। ଏବେ ମଣିଷ ମାଂସ ଖୋଜି ଖୋଜି କେନ୍ଦ୍ରାପଡ଼ାରେ ପହଞ୍ଚିଗଲାଣି ନରଭକ୍ଷୀ କୁମ୍ଭୀର। କାହିଁକି ବାରମ୍ବାର କେନ୍ଦ୍ରାପଡ଼ାକୁ ଟାର୍ଗେଟ କରୁଛି ମଣିଷଖିଆ କୁମ୍ଭୀର? ଆପଣଙ୍କର ନିଶ୍ଚିତ ଭାବରେ ମନ ଥିବ, ଗତ ମାସ ଅର୍ଥାତ୍ ଜୁଲାଇ ମାସରେ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରୁ ତିନି ତିନି ଜଣକୁ ଟାଣି ନେଇଥିଲା ମଣିଷଖିଆ କୁମ୍ଭୀର। ଏକ ମାସ ନ ପୂରୁଣୁ ପୁଣି ଥରେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଲାଣି ଏହି ମଣିଷଖିଆ ବଉଳା କୁମ୍ଭୀର। କିଛି ଦିନ ହବ ଓଡ଼ିଶାରେ ଚାଲିଛି କୁମ୍ଭୀର ରାଜୁତି। କୁମ୍ଭୀର ଭୟରେ ନଦୀ କୂଳିଆ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ଲୋକମାନଙ୍କୁ ଟାର୍ଗେଟ କରୁଛି ସେ ମଣିଷଖିଆ କୁମ୍ଭୀର। ଯାଜପୁରର ମହିଳା ଜ୍ୟୋତ୍ସ୍ନା ରାଣୀକୁ ଝୁଣି ଖାଇବା ପରେ ମଣିଷ ମାଂସ ଲୋଭରେ ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଛି ସେ ମଣିଷଖିଆ କୁମ୍ଭୀର। ପାଣି ଭିତରେ ହେଉ କି ବାହାରେ, ଯାହାକୁ ଦେଖୁଛି ଟାଣି ନେଉଛି। ନିଜର ଭୋକ ମେଣ୍ଟେଇବା ପାଇଁ ଦିନକୁ ଦିନ ହିଂସ୍ର ହୋଇ ପଡୁଛି। କାହିଁକି ମାଛ ବେଙ୍ଗକୁ ଛାଡି ମଣିଷ ଉପରେ ଟାର୍ଗେଟ କରୁଛି ଏହି କୁମ୍ଭୀର? ଆଉ ଏବେ ଶିକାର ଖୋଜି ଖୋଜି ବ୍ରାହ୍ମଣୀ ନଦୀ ଭିତରେ ଘୁରି ବୁଲୁଛନ୍ତି ଚାରି ଚାରିଟି ମଣିଷ ଖିଆ ବଉଳା କୁମ୍ଭୀର। ଏନେଇ ସତର୍କ ରହିବାକୁ କହିଛି ବନ ବିଭାଗ। ନଈକୂଳିଆ ଲୋକେ ଏବେ ଛାନିଆ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବହି ଯାଉଥିବା ବ୍ରାହ୍ମଣୀ ନଦୀରେ ଗାଁ ଲୋକେ ଦେଖିବାକୁ ପାଇଥିଲେ ଏହି ମଣିଷଖିଆ କୁମ୍ଭୀରକୁ। ଆଉ ତାପରେ ଭୟରେ ପୁରା ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଗାଁ ଲୋକେ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଆସି ଗାଁ ଗାଁ ବୁଲି ସତର୍କ କରିବା ସହିତ ରାତି ସାରା ଅନିଦ୍ରା ହୋଇ କୁମ୍ଭୀର ଉପରେ ନଜର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ମାଟି ଉପରେ ଯେତିକି ଜୋରେ ଶିକାର କରେ ଏହି କୁମ୍ଭୀର, ପାଣି ଭିତରେ ମଧ୍ୟ ତାଠାରୁ ଅଧିକ ଭୟଙ୍କର ଭାବରେ ଶିକାର କରିଥାଏ। ବାଘ, ସିଂହ, ହାତୀ କାହାରିକୁ ବି ଛାଡ଼େ ନାହିଁ। ମଣିଷମାନଙ୍କୁ ବି ଘୋଷାଡ଼ି ଖାଏ ଏହି କୁମ୍ଭୀର। ସମସ୍ତଙ୍କୁ ପାଣି ଭିତରକୁ ଟାଣି ନେଇ ଝୁଣି ଖାଇଥାଏ। ଓଡ଼ିଶାର ଏହି ପ୍ରଜାତିର କୁମ୍ଭୀର ବହୁତ କମ୍ ଦେଖାଯାଆନ୍ତି। ମଣିଷମାନଙ୍କୁ ଗୋଟା ଗିଳି ଖାଇଦେବାର କ୍ଷମତା ରହିଛି ଏହି ବଉଳା କୁମ୍ଭୀରର। ତେବେ ଏହି କୁମ୍ଭୀର ଓଡ଼ିଶାକୁ କିପରି ଆସିଲା ସେ ସମ୍ପର୍କରେ କାହାରି ପାଖରେ ଖବର ମଧ୍ୟ ନାହିଁ। ଏହି ପ୍ରଜାତିର କୁମ୍ଭୀର ଅଲଗା ପ୍ରଜାତିର କୁମ୍ଭୀର ଅପେକ୍ଷା ଅଧିକ ଭୟଙ୍କର ଭାବେ ଶିକାର କରିଥାଏ। ସେପଟେ ବନ ବିଭାଗ ମଧ୍ୟ ଏହି କୁମ୍ଭୀରକୁ ଧରିବାରେ ଅସମର୍ଥ ହୋଇଛି, କାରଣ ଏହି କୁମ୍ଭୀର ଗୋଟିଏ ନଦୀରେ ରହୁନାହିଁ, ବରଂ ନଦୀରୁ ନଦୀ ଘୁରି ବୁଲୁଛି, ଯାହାଫଳରେ ବନ ବିଭାଗ ଜାଣିପାରୁନି କୁମ୍ଭୀର କେଉଁଠି ରହୁଛି। ବାରମ୍ବାର ତାର ସ୍ଥାନ ପରିବର୍ତ୍ତନ କରୁଛି ଏହି ବଉଳା କୁମ୍ଭୀର। ସ୍ଥାନ ପରିବର୍ତ୍ତନ ପଛରେ ମଧ୍ୟ ରହିଛି ବଡ଼ କାରଣ। କାରଣଟି ହେଉଛି ପ୍ରଜନନ କରିବା ସମୟରେ ସଠିକ ସ୍ଥାନ ଖୋଜିବା। ଏହି କୁମ୍ଭୀର ସଠିକ ସ୍ଥାନ ଖୋଜୁଛି ଛୁଆ ଜନ୍ମ କରିବା ପାଇଁ। ତେବେ ଦେଖିବା ପାଇଁ ବାକି ରହିଲା କେବେ ବନ ବିଭାଗ ହାତରେ ପଡୁଛି ଏହି ମଣିଷଖିଆ କୁମ୍ଭୀର। Bureau report, Biraja news.